ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ମେଣ୍ଟାଲ ହେଲ୍ଥ, ସମସ୍ତେ ମେଣ୍ଟାଲ ହେଲ୍ଥ ବିଷୟରେ କଥା ହୁଅନ୍ତି, ବଟ୍ ମେଣ୍ଟାଲ ହେଲ୍ଥକୁ ଆପଣ ଡାଏଟ୍ ଜରିଆରେ କେମିତି ସୁସ୍ଥ ରଖିପାରିବେ? ନିଜର ମାନସିକ ସ୍ଥିତିକୁ ଆପଣ ଖାଦ୍ୟପେୟକୁ ଯଦି ଆପଣ କଣ୍ଟ୍ରୋଲ କରିପାରୁଛନ୍ତି, ଠିକ୍ ଖାଦ୍ୟ ନେଇପାରୁଛନ୍ତି, ତାହେଲେ ଆପଣ ମେଣ୍ଟାଲ ହେଲ୍ଥଟା ଆପଣଙ୍କର କେମିତି ଷ୍ଟ୍ରଙ୍ଗ ରହିବ ଏବଂ ସୁସ୍ଥ ରହିବ, ସେଇ ବିଷୟରେ ଆଜି ଆମେ କଥା ହେବା। ଦେଖନ୍ତୁ, ଖାଦ୍ୟ ସହିତ ଆପଣଙ୍କ ମୁଡ଼ର କନେକ୍ସନ୍ ଥାଏ। ଆମେ ଯେତେବେଳେ ଖୁସି ହଉ, ଆମେ ମିଠା ଖାଉ। ଆମେ ଯେତେବେଳେ ରାଗ ଖାଉ, ଆମ ମୁଡ଼ଟା ଖରାପ ହେଇଯାଏ। ତ ଖାଇବା ସହିତ ଆପଣଙ୍କର ଫେସ୍ରେ, ଆପଣ ଯେଉଁ ଖାଦ୍ୟ ନେଉଛନ୍ତି, ସେଇଟା ଆପଣଙ୍କ ଫେସ୍ରେ ଅଟୋମେଟିକାଲି ରିଫ୍ଲେକ୍ଟ ହେଇଯାଉଛି। ତ ଯେଉଁ ଖାଦ୍ୟ ଖାଇବେ, ତାର ଶରୀରରେ ସେମିତି ଆପଣଙ୍କର ବ୍ରେନ୍ରେ ପ୍ରଭାବ ପଡ଼ିବ, ଆପଣଙ୍କର ରିଆକ୍ସନ୍ ବି ସେମିତି ଆସିବ। ଯେତେବେଳେ ଆମେ ଦୁଃଖୀ ଥାଉ, ଆମକୁ କିଛି ଖାଇବା ପାଇଁ ଇଚ୍ଛା ହୁଏନି। ତ ମେଣ୍ଟାଲ ହେଲ୍ଥ ଆଉ ଫୁଡ଼ର କନେକ୍ସନ୍ ଆମକୁ ବୁଝିବା ପାଇଁ ପଡ଼ିବ। ବହୁତ ଲୋକ କୁହନ୍ତି, ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ପାଇଁ ହେଲେ ଆପଣ ଏଇଆ ଖାଆନ୍ତୁ, ସେଇଆ ଖାଆନ୍ତୁ, ଏସବୁ ଜିନିଷ ଖାଆନ୍ତୁ। ବଟ୍ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଆପଣ କ'ଣ ଖାଇଲେ, କେମିତି ଖାଇଲେ ମେଣ୍ଟାଲ ହେଲ୍ଥ ଆପଣଙ୍କର ସୁସ୍ଥ ରହିବ। ଫାର୍ଷ୍ଟ ଜିନିଷ ହେଉଛି ଆପଣ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍, ଇଟ୍ ରେଗୁଲାରଲି ଆମେ କହିଥାଉ। ଯଦି ଆପଣ ରେଗୁଲାରଲି ଖାଉଛନ୍ତି, ତାହେଲେ ଆପଣଙ୍କର ଶରୀରରେ ସୁଗର ସ୍ପାଇକ୍ ଦେଖାଯିବନି, ଯେଉଁଟାକି ଆପଣଙ୍କର ଇରିଟେଟ୍ ହେବ। ଆପଣ ମାର୍କ କରିଥିବେ, ଆପଣ ଯଦି 12ଟାରେ ଲଞ୍ଚ ଖାଉଛନ୍ତି ପ୍ରତ୍ୟେକ ଦିନ, ଆପଣ 12ଟାରେ ଲଞ୍ଚ ଖାଇକି ଯଦି 2ଟା 3ଟା ହେଇଗଲା, ଆପଣ ଚିଡ଼ଚିଡ଼ ହେଇଯାଆନ୍ତି, ହୁଅନ୍ତି କି ନାହିଁ? କାହିଁକି ହୁଅନ୍ତି? ଏଇଟା ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ପ୍ରଭାବ ପକାଏ, ବୁଝିପାରୁଛନ୍ତି? ତ ଆପଣଙ୍କୁ ଯଦି ଖାଇବା ମିଳେନି ବି, ଆପଣ ଚିଡ଼ଚିଡ଼ ହେଇଯାଆନ୍ତି। ତ ସବୁ ଜିନିଷ କୋ ରିଲେଟେଡ଼ ରହୁଛି। ତ ଆପଣ ଫାର୍ଷ୍ଟ ଜିନିଷ ହେଉଛି ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ନେବେ। ପାଣି ଯଦି ଆପଣ ପିଇ ନଥିବେ ଗୋଟେ ଦିନ, ଆପଣଙ୍କର ଡାଇଜେସନ୍ ଠିକ୍ସେ ହେଲାନି ପ୍ରପରଲି, ଯେତେ ଶରୀର ଇନସାଇଡ଼୍ରେ ପ୍ରୋସେସ୍ ହେବା କଥା, ସେସବୁ ପ୍ରୋସେସ୍ ଠିକ୍ ଟାଇମ୍ରେ, ଠିକ୍ ସମୟରେ ହେଲାନି, ଆପଣଙ୍କୁ ଏସିଡ଼ିଟି ହେଲା, ବ୍ଲଟିଂ ହେଲା, କନଷ୍ଟିପେଟେଡ଼ ଆପଣ ଫିଲ୍ କଲେ, ଆପଣ ଇରିଟେଟେଡ଼ ହେବେ, ଆଞ୍ଜାଇଟି ଆସିବ, ନିଦ ଠିକ୍ସେ ହେବନି। ଯଦି ଆପଣ ରାତି ସାରା ଶୋଉ ବି ନାହାନ୍ତି ଠିକ୍ସେ, ତାହେଲେ ତା ପରଦିନ ଆପଣଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହେବନି, ଆପଣ ଲେଟ୍ରେ ଉଠିବେ, ବ୍ରେକଫାଷ୍ଟ ସ୍କିପ୍ କରିବେ, ଲଞ୍ଚ ସ୍କିପ୍ କରିବେ, ଆପଣଙ୍କ ଶରୀରରେ ଆହୁରି ନେଗେଟିଭ୍ ଇମ୍ପାକ୍ଟ ଆଡ଼୍ ହେଲା। ତ ଏଇସବୁ ଜିନିଷ ହେଲା କେଉଁ କେଉଁ ଫ୍ୟାକ୍ଟର ଆପଣଙ୍କୁ ପ୍ରପରଲି ଫଲୋ କରିବା ଉଚିତ ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ଠିକ୍ ରଖିବା ପାଇଁ। ସେକେଣ୍ଡ ଜିନିଷ ହେଉଛି କେଉଁ କେଉଁ ଖାଦ୍ୟ, କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ଆପଣଙ୍କୁ ଦରକାର ମେଣ୍ଟାଲ ହେଲ୍ଥକୁ ଠିକ୍ ରଖିବା ପାଇଁ। ବହୁତ ଜଣ ଆପଣ ଶୁଣିଥିବେ ଯେ ଡାର୍କ ଚକୋଲେଟ୍ ଖାଆନ୍ତୁ, ଆପଣଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ରହିବ, ବନାନା ଖାଆନ୍ତୁ, ଆପଣଙ୍କର ମେଣ୍ଟାଲ ହେଲ୍ଥ ଠିକ୍ ରହିବ। ଏଇ ଦୁଇଟା ଜିନିଷ ଖାଇବା ସହିତ ଆପଣ ପ୍ରୋଟିନ୍ ଠିକ୍ ଆମାଉଣ୍ଟରେ ନେବେ, ବହୁତ ମାତ୍ରାରେ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ନେବେ, ଯେଉଁଥିରେ ଆପଣଙ୍କୁ ମଲ୍ଟିଭାଇଟାମିନ୍ସ ପ୍ରଚୁର ପରିମାଣରେ ମିଳିବ, ବହୁତ ସାରା ମିନେରାଲ୍ସ ଆପଣଙ୍କୁ ମିଳିବ। ଶାଗ ପ୍ରଚୁର ପରିମାଣରେ ନିଅନ୍ତୁ। ଯେତେ ବି ର ଭେଜିଟେବଲ୍ସ, ର ଫ୍ରୁଟ୍ସ ରହୁଛି, ଯେଉଁଟା ଆମେ ର ଖାଇପାରିବା, ତାକୁ ଖାଆନ୍ତୁ। ପାଣି ଠିକ୍ସେ ପିଅନ୍ତୁ ଏବଂ ଡାର୍କ ଚକୋଲେଟ୍ ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ପ୍ରପର୍ ଡାର୍କ ଚକୋଲେଟ୍ ରହୁଛି, କୋକୋଆ ପାଉଡ଼ରରୁ ତିଆରି ହେଉଛି, ଯେଉଁଥିରେ ମିଲ୍କ କିମ୍ବା ସୁଗର ଆଡ଼୍ ହେଉନି, ସେଇ ଡାର୍କ ଚକୋଲେଟ୍ ଆପଣ ନିଅନ୍ତୁ। ଯେଉଁମାନେ ପିଏମ୍ଏସ୍ରେ ସଫର କରୁଛନ୍ତି, ସେମାନେ ବାନାନା ନେଇପାରିବେ, ସେଥିରେ ମ୍ୟାଗ୍ନେସିୟମ୍ ରହିଛି ଏବଂ ଯେଉଁଟାକି ମୁଡ଼କୁ ଏନହାନ୍ସ କରିଥାଏ। ଏସବୁ ଜିନିଷ ନିଜ ଡାଏଟ୍ରେ ଆପଣ ଯଦି ଆଡ଼୍ କରିବେ, ତାହେଲେ ଆପଣଙ୍କର ମୁଡ୍ ଠିକ୍ ରହିବ। ଆଉ ଗୋଟେ ଜିନିଷ ରହୁଛି, ଆପଣ କେଉଁ କେଉଁ ଫୁଡ଼କୁ ଆପଣଙ୍କର କନଷ୍ଟିପେସନ୍ ହେଉଛି, ସେଇଟା ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ଆପଣଙ୍କର ଗଟ୍ ହେଲ୍ଥ ଠିକ୍ ରଖିବାକୁ ପଡ଼ିବ। ରାତି 12ଟାରେ ଯଦି ଆପଣ କାମ କରିକି ଆସିକି ଚିକେନ୍, ଭାତ, ମଟନ୍ ଖାଇଦେଲେ, ତାପର ଦିନ ତ ଆପଣଙ୍କର ସିଷ୍ଟମ୍ ହିଁ ପୁରା ଖରାପ ହେଇଯିବ। ଯେତେ ଆମେ ଆଗରୁ କାହିଁକି କହୁଥିଲେ ସୂର୍ଯ୍ୟାସ୍ତ ପୂର୍ବରୁ ଆମକୁ ଖାଇବା ଉଚିତ? ଯେତେ ଅର୍ଲି ଡିନର ଆପଣ କରିବେ, ଶୋଇବା ଏବଂ ଖାଇବା ପୂର୍ବରୁ 2 ଘଣ୍ଟା ମିନିମମ୍ ଗ୍ୟାପ୍ ଦେବେ, ଆପଣଙ୍କର ନିଦ ଠିକ୍ସେ ହେବ, ଆପଣଙ୍କର ଡାଇଜେସନ୍ ଠିକ୍ସେ ରହି ପ୍ରୋସେସ୍ ହେବ, ଆପଣଙ୍କୁ କନଷ୍ଟିପେସନ୍, ବ୍ଲୋଟିଂ ଏସବୁ ଜିନିଷରେ ସମ୍ମୁଖୀନ ହେବା ପାଇଁ ପଡ଼ିବନି, ଯେଉଁଟାକି ଆମ ମୁଡ଼କୁ ବହୁତ ବିଗାଡ଼ିଥାଏ। ତ ଆପଣ ଏଇସବୁ ଜିନିଷକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଆଉ ସବୁଠୁ ଖରାପ ପ୍ରଭାବ ଯେଉଁଟା ଆମ ଶରୀର ଉପରେ ପକାଇଥାଏ, ପ୍ରୋସେସ୍ଡ ଫୁଡ଼୍। ଯେତେ ବି ଆମର ରହିଛି ପ୍ରୋସେସ୍ଡ ଫୁଡ଼୍, କେକ୍ ହେଲା, ପେଷ୍ଟ୍ରିଜ୍ ହେଲା, ଯେତେ ବି ଆମର ପ୍ୟାକେଜ୍ଡ ଫୁଡ଼୍ ରହିଲା, ପ୍ରିଜର୍ଭେଟିଭ୍ ଫୁଡ଼୍ ରହିଲା। ଆଜିକାଲି ସମସ୍ତେ ବ୍ରେକଫାଷ୍ଟରେ ପ୍ରିଜର୍ଭେଟିଭ୍ ଫୁଡ଼୍ ନେଉଛନ୍ତି। କାହିଁକି ନେଉଛନ୍ତି? ଏଇସବୁ ଜିନିଷ ଯେତେବେଳେ ଏକ୍ସେସିଭ୍ ସଲ୍ଟ, ସୁଗର ଇନଟେକ୍, ଏଇସବୁର ଜିନିଷ ଯେତେବେଳେ ଆପଣ ନିଜ ଡାଏଟ୍ରୁ କଟ୍ ଡାଉନ୍ କରିବେ, within month or 2 months ଆପଣ ନିଜ ଭିତରେ ଚେଞ୍ଜେସ୍ ଫିଲ୍ କରିପାରିବେ, ବୁଝିପାରୁଛନ୍ତି? ତ ଏଇସବୁ ଜିନିଷ ନିଜ ଡାଏଟ୍ରୁ ଓମିଟ୍ କରନ୍ତୁ। ଭଲ ଫ୍ୟାଟ୍, ଆମର ଯେତେ ବି ନଟ୍ସ ଆଉ ଅଏଲ୍ ସିଡ୍ସ ରହିଛି, ଓମେଗା 3 ଫ୍ୟାଟି ଏସିଡ୍, ଫ୍ଲାକ୍ସିଡ୍ର ଲଡ଼ୁ ହେଲା। ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ଗୋଟେ ରିଫାଇଣ୍ଡ ସୁଗରରେ ତିଆରି ହେଇଥିବା ବଦଳରେ ଆପଣ ନିଜେ ଘରେ ଗୁଡ଼ରେ, ରାଶିରେ ଲଡ଼ୁ ତିଆରି କରି ଖାଇପାରିବେ, ଯେଉଁଟା ଅଲ୍ଟରନେଟିଭ୍ ଏକ୍ଜାମ୍ପଲ୍ ମୁଁ ଦେଲି। ତ ଏମିତି କଲେ ଆପଣଙ୍କ ଡାଏଟ୍ଟାକୁ ଆପଣ ଗୋଟେ ହେଲ୍ଦି ୱେରେ ଏନହାନ୍ସ କରିପାରିବେ, ହେଲ୍ଦି ୱେରେ କରିପାରିବେ। ପ୍ରପର୍ ୱେରେ ଯଦି ଆପଣ ଗୋଟେ ହେଲ୍ଦି ବାଲାନ୍ସଡ ଡାଏଟ୍ ପ୍ଲାନ୍ ନେଉଛନ୍ତି with all amount, all nutrients, ତାହେଲେ ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ଆପଣ ଷ୍ଟେବଲ୍ ରଖିପାରିବେ। ଆଉ ତା ସହିତ ମେଡ଼ିଟେସନ୍ କିମ୍ବା ୟୋଗା କିମ୍ବା ଏକ୍ସରସାଇଜ୍, ଫିଜିକାଲ୍ ଏକ୍ସରସାଇଜ୍ କରିବା ବି ନିହାତି ଆବଶ୍ୟକ। Thank you.